ନମସ୍କାର, ମୁଁ ଆପଣଙ୍କ ପ୍ରିୟ ବନ୍ଧୁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସୋନୁ ସେହେଜୁକୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଓଡ଼ିଆ କ୍ରିଏଟର କିମ୍ବା ଓଡ଼ିଆ ଇନଫ୍ଲୁଏନ୍ସ ମାନଙ୍କର ନ୍ୟୁଜ୍ ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଏକ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି। ତ ଚାଲନ୍ତୁ, ଆଜିର ନ୍ୟୁଜ୍ ସେଗମେଣ୍ଟକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ନ୍ୟୁଜ୍ ଆସୁଛି ଟିକଟକ୍ ଷ୍ଟାର କ୍ୟାପ୍ଟେନ୍ ରାଜପୁତଙ୍କ ଠାରୁ। କ୍ୟାପ୍ଟେନ୍ ରାଜପୁତ, ଯିଏକି ବହୁତ ସାରା କଣ୍ଟ୍ରୋଭର୍ସି ଭିଡ଼ିଓ ବନେଇ ଲୋକଲୋଚନକୁ ଆସିଥିଲେ, ଆପଣମାନେ ଯାହାଙ୍କର ଫଟୋ ଡିସପ୍ଲେରେ ମଧ୍ୟ ଦେଖିପାରୁଥିବେ। ତ ନ୍ୟୁଜ୍ ଏହା କି ସେ ଏକ ଯୁବତୀଙ୍କ ଉପରେ ଏସିଡ୍ ଆଟାକ୍ କରିବାର ଧମକ ଦେଇଥିଲେ। ଯୁବତୀ ଜଣକ ପୋଲିସ କେସ୍ କରିଥିବାରୁ କ୍ୟାପ୍ଟେନ୍ ରାଜପୁତଙ୍କୁ ପୋଲିସ ଆରେଷ୍ଟ କରିଛି। କିନ୍ତୁ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନଥିଲେ ମଧ୍ୟ କିନ୍ତୁ ତାଙ୍କର ପ୍ରଶଂସକ ଏକ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ କିଛି ଜଣାଇଛନ୍ତି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ।
ହାଏ, ମୁଁ ଆପଣମାନଙ୍କ ରକଷ୍ଟାର ଦେବ। ଆଉ ଏଇ ଫଟୋଟାକୁ ଭଲକି ଦେଖନ୍ତୁ। ଇଏ ହେଲେ ଆମର ଟିକଟକ୍ର ଜଣେ ୟୁଜର କ୍ୟାପ୍ଟେନ୍ ରାଜପୁତ। ୟାଙ୍କୁ ପୁରାପୁରି ପ୍ଲାନିଂ କରି ଫସା ହେଇଛି। ଯେଉଁ ଝିଅ ୟାକୁ ଫସେଇଛି, ସେ ଝିଅ ପୁରା ଖିଲାଡ଼ି, ପକ୍କା ଖିଲାଡ଼ି, ଖିଲାଡ଼ି 420। ସେଥିପାଇଁ କିଛି ଫେକ୍ ଆଇଡି ୟୁଜର ଏ ଝିଅକୁ ଫ୍ରଣ୍ଟରେ ରଖିକି ସବୁ କାରସାଦି କଲେ। କାରସାଦି କରିକି ବିଚରା ନିରୀହ ପିଲାଟାକୁ ଫସେଇ ଦେଲେ। କଣ୍ଟ୍ରୋଭର୍ସି କରୁଥିଲା, ବାସ୍, ଆଉ କ'ଣ? ସେ ତ ସମସ୍ତେ କରୁଛନ୍ତି, ସିଏ ବି କରୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଜାଣି ଶୁଣିକି ପ୍ଲାନ୍ କରିକି ଫସେଇବାଟା ଠିକ୍ ନୁହଁ। ବାକି ସେ ଝିଅ ଯେଉଁ କହୁଛି ଏସିଡ଼୍ କଥା, ସେଟା ଷ୍ଟୋରି ହେଉଛି, ଇଏ ଝିଅ ୟାକୁ ପ୍ରପୋଜ କରିଥିଲା କ୍ୟାପ୍ଟେନକୁ। କ୍ୟାପ୍ଟେନ୍ ମନା କଲା ଯେ ମୋ ସ୍ତ୍ରୀ ଅଛି, ମୋ ସ୍ତ୍ରୀ ଦେଖିବା ପାଇଁ ବହୁତ ସୁନ୍ଦର, ମୁଁ ତୋତେ କାହିଁକି ତୋ ପ୍ରପୋଜକୁ ଆକ୍ସେପ୍ଟ କରିବି? ସେ ଝିଅ କହିଲା, ତୋ ସ୍ତ୍ରୀ ଏତେ ସୁନ୍ଦର, ତା ମୁହଁରେ ଏସିଡ଼୍ ଢାଳିଦେବି। ଇଏ କହିଲା, ତୁ ମୋ ସ୍ତ୍ରୀ ଦେହରେ ଏସିଡ଼୍ ଢାଳିଦେବୁ ତ ମୁଁ ତୋ ମୁହଁରେ ଏସିଡ଼୍ ଢାଳି ପାରିବିନି ନା, ତୋତେ ବି ଢାଳିଦେବି। ଏଇ କଥା ନେଇକି ସବୁ ହେଲା। କିଛି କଥାର ମାନେ ନାହିଁ।
ତ କ୍ୟାପ୍ଟେନ୍ ରାଜପୁତ ଆରେଷ୍ଟ ହେବାର ଘଟଣାରେ କ'ଣ ସତ୍ୟାସତ୍ୟ ରହିଛି, ତ ତାହା ପୋଲିସ ଯାଞ୍ଚ କରିବ, ଆଇନ ତା ବାଟରେ ଯିବ। ଯଦି ସେ ସେଇଭଳି କିଛି ଜଘନ୍ୟ କାଣ୍ଡ କରିଛନ୍ତି, ତ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ଆଉ ଏହି ଘଟଣା ନେଇ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ ଯିବା ପରବର୍ତ୍ତୀ ଘଟଣା। କିଛି ଲେବର, ଓଡ଼ିଶାର ଲେବର ଯେଉଁମାନେ କି ବାହାରେ ରହି କାମ କରୁଥିଲେ, ସେମାନେ ଗୁଣ୍ଟୁରରୁ ଚାଲି ଚାଲି ଓଡ଼ିଶା ଆସୁଛନ୍ତି। ତ ସେମାନଙ୍କ ସହିତ କିଛି ମହିଳା ଏବଂ ଛୋଟ ପିଲା ମଧ୍ୟ ରହିଛନ୍ତି। ତ ସେମାନଙ୍କ ସହିତ ଓଡ଼ିଆ ନାୟକ କିମ୍ବା ଅଭିନେତା ସବ୍ୟସାଚୀ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେଇଛନ୍ତି ଏବଂ ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ଏବଂ ତୁରନ୍ତ ଗାଡ଼ି ଯୋଗେ ଓଡ଼ିଶା ଆଣିବାର ବ୍ୟବସ୍ଥା କରିଛନ୍ତି। ଆପଣମାନେ ସେ ଭିଡ଼ିଓ କଲ୍ର କିଛି ଭିଡ଼ିଓ କ୍ଲିପ୍ ଦେଖନ୍ତୁ।
ସାର୍, ନମସ୍କାର ସାର୍।
ନମସ୍କାର। ତମେ
ସାର୍, ଆମେ ବର୍ତ୍ତମାନ ବାହାରି ଆଜ୍ଞା।
ଗୁଣ୍ଟୁରୁ ଚାଲିବା ଆରମ୍ଭ କରିସାରିଲଣି?
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା ଭାଇ, ଟିକେ ଦେଖେଇଲେ କିଏ କିଏ ଅଛନ୍ତି ସବୁ?
ପୁରା।
ଆରେ।
ଆଗ ପଛ ହେଇକିରି ଆସୁଛନ୍ତି ସାର୍ ସବୁ।
ଆରେ ଆରେ ଆରେ!
ଆଗ ପଛ ହେଇକି ସବୁ ଆସୁଛନ୍ତି ସାର୍।
ଗୁଣ୍ଟୁରର ନା ଗୁଣ୍ଟୁରରୁ? ଆରେ, ଛୁଆ ଗୁଡ଼ା ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, କେମିତି ତମେ କୋଉଠିକି ଚାଲି, କୋଉ ପର୍ଯ୍ୟନ୍ତ ଚାଲିକି ଯିବ?
ଗୁଣ୍ଟୁର ସାର୍, ଚାଲିକି ଯିବୁ ଭାବୁଛୁ, କୋଉ ପର୍ଯ୍ୟନ୍ତ ଯିବୁ ବୋଲି ଭାବି ପାରୁନୁ କିଛି ହେଲେ ବି।
ନା, ତମେ ଗୋଟେ
ଉପାୟ ନାହିଁ ସାର୍, ଖାଇବା ପାଇଁ ବି।
ଶୁଣ, ବ୍ୟସ୍ତ ହୁଅନି। କୌଣସି ଜାଗାରେ ଗୋଟେ ସାଇଡ୍ ହେଇକି ରହିଯାଅ। ମୁଁ ସାଙ୍ଗେ ସାଙ୍ଗେ କିଛି ଗୋଟେ ବ୍ୟବସ୍ଥା
ଆଜ୍ଞା।
ସାଇଡ୍ ହେଇକି ରହିଯାଅ, କୋଉଠି ଗୋଟେ ଜାଗାରେ ରହିଯାଅ। ଗୋଟେ ଶୁଣ, ଆଗରେ ଯୋଉଠି ଗୋଟେ ସେଲ୍ଟର ପାଇବ, ଯୋଉଠି ଟିକେ ଛାତ ଫାତ ଟାଇପର ଥିବ, ସେଇଠି ରହିଯାଅ। ମୁଁ ବ୍ୟବସ୍ଥା କରୁଛି। ତମ ଆକାଉଣ୍ଟ ନମ୍ବର ମତେ ପଠେଇ
ଆଜିର ପରବର୍ତ୍ତୀ ନ୍ୟୁଜ୍ ଆସୁଛି ଗତକାଲି ନିଜ ଫ୍ଲାଟ୍ରେ ଆତ୍ମହତ୍ୟା କରିଥିବା ବଲିଉଡ଼ର ଜଣେ ସୁଦକ୍ଷ ଅଭିନେତା ସୁଶାନ୍ତ ସିଂ ରାଜପୁତ ତରଫରୁ। ତ ସେ କିଛି ଦିନ ପୂର୍ବରୁ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ନିଜ ମାଆଙ୍କୁ ନେଇ ଏକ ଆତ୍ମହରା ପୋଷ୍ଟ ମଧ୍ୟ କରିଥିଲେ। ଆପଣମାନେ ସ୍କ୍ରିନସଟ୍ ମାଧ୍ୟମରେ ଡିସପ୍ଲେରେ ଦେଖିପାରୁଥିବେ। ତ ତାଙ୍କ ଆତ୍ମହତ୍ୟା କରିବାର ସତ୍ୟାସତ୍ୟ ଘଟଣା ଆଜି ପର୍ଯ୍ୟନ୍ତ ମଧ୍ୟ ସାମ୍ନାକୁ ଆସିପାରି ନାହିଁ। ତ ଏହାକୁ ନେଇ କିଛି ରାଜନେତା ମଧ୍ୟ ସିବିଆଇ ଯାଞ୍ଚର ଦାବି ମଧ୍ୟ କରିଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଗାମୀ ନ୍ୟୁଜ୍ ଆସୁଛି ଅଲିଉଡ଼ ଜଗତର ସୁପରଷ୍ଟାର ବାବୁସାନଙ୍କ ତରଫରୁ। ବାବୁସାନଙ୍କର ଆଗାମୀ ମୁଭି ବିଦ୍ୟାରାଣ, ଯାହାକି ଏହି ରଜରେ ଶୁଭମୁକ୍ତି ଲାଭ କରିବାର ଥିଲା, କିନ୍ତୁ କରୋନାର କାରଣବଶତଃ ତାହା ଦଶହରାରେ ରିଲିଜ୍ ହେବ, ଯାହାର ଜାନକାରୀ ସେ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟରେ ସେ ନିଜ ମୁଭିର ଟିଜରକୁ ଅପଲୋଡ଼ କରିଛନ୍ତି ଏବଂ ଏଥିରେ ସେ ଲେଖିଛନ୍ତି କି ଏହି ମୁଭିଟି ଦଶହରାରେ ରିଲିଜ୍ ହେବ। ତ ଆପଣମାନେ ଟିଜରଟି ଡିସପ୍ଲେରେ ଦେଖିପାରୁଥିବେ କିମ୍ବା ଟିଜରର ସ୍କ୍ରିନସଟ୍ ଡିସପ୍ଲେରେ ଦେଖିପାରୁଥିବେ। ଆଜିର ପରବର୍ତ୍ତୀ ନ୍ୟୁଜ୍ ଆସୁଛି ଟିକଟକ୍ ଷ୍ଟାର ଶୁଭୁ କ୍ୟୁଟ୍ଙ୍କ ଠାରୁ। ଶୁଭୁ କ୍ୟୁଟ୍, ଯିଏକି ନିକଟ ଅତୀତରେ ବହୁତ ସାରା ବିବାଦରେ ଛନ୍ଦି ହୋଇଥିଲେ, ତ ପୁନର୍ବାର ସେ ପୁଣି ଏକ ବିବାଦରେ ଛନ୍ଦି ହୋଇଛନ୍ତି। ତ ବିବାଦର ମୁଖ୍ୟ କାରଣ ଥିଲା, ସେ ଏକ ଭିଡ଼ିଓ ବନାଇଥିଲେ, ଯେଉଁଥିରେ ସେ ନୂତନ ଭାବେ ଉପରକୁ ଆସିଥିବା ଟିକଟକ୍ ଷ୍ଟାରମାନଙ୍କୁ ଟାର୍ଗେଟ୍ କରିଥିଲେ। ଆପଣମାନେ ସେ ଭିଡ଼ିଓଟି ମଧ୍ୟ ଦେଖି ନିଅନ୍ତୁ।
କିଛିଟା ନ୍ୟୁ ୟୁଜର ନିଜକୁ ସେଲିବ୍ରିଟି ଭାବିଲଣି। ଭାବ ଭାବ, ଲକଡାଉନ ପରେ ସମସ୍ତଙ୍କ ହିସାବ ହବ, ବରାବର ହିସାବ ହବ।
ଏହି ଭିଡ଼ିଓ ଫଳରେ ଟିକଟକ୍ ଷ୍ଟାର ଶୁଭୁ କ୍ୟୁଟ୍ଙ୍କୁ ବହୁତ ସାରା ହେଟ୍ ମିଳିଥିଲା ଏବଂ ଏହି ଭିଡ଼ିଓକୁ ରିପ୍ଲାଏ କରିବାକୁ ଯାଇ ଜଣେ ୟୁଜର ତରୁଣ କୁମାର ଦାସ କ'ଣ କହିଛନ୍ତି, ଆପଣ ଏହି ଭିଡ଼ିଓଟି ଦେଖନ୍ତୁ ତରୁଣ କୁମାର ଦାସଙ୍କର।
ଏବେ କୁହ, ତରୁଣ କ'ଣ ଭୁଲ କହିଲା? ଶୁଭୁ କ୍ୟୁଟ୍ କହିଲା ଯେ କିଛି ନୂଆ ୟୁଜର ମାନେ ନିଜକୁ ସେଲିବ୍ରିଟି ଭାବୁଛ, ମାନେ କ'ଣ ଛୋଟ ୟୁଜର ଭାଇମାନଙ୍କୁ ପୁରା ଟାର୍ଗେଟ କଲା। ଆବେ ଶୁଭୁ କ୍ୟୁଟ୍, ଭୁଲ ଭାବ, ବହୁତ ବଡ଼ ଭୁଲ କରିଦେଲୁ। ସମସ୍ତଙ୍କୁ ଟାର୍ଗେଟ କର, ଛୋଟ ୟୁଜର ଭାଇମାନଙ୍କୁ ଟାର୍ଗେଟ କର ନା।
ଶୁଭୁ କ୍ୟୁଟ୍ଙ୍କ ଭିଡ଼ିଓରେ ତରୁଣ କୁମାର ଦାସଙ୍କର ଏଭଳି ରିପ୍ଲାଏ ପରେ ଶୁଭୁ କ୍ୟୁଟ୍ ମଧ୍ୟ ତରୁଣ କୁମାର ଦାସଙ୍କୁ କିଛି ରିପ୍ଲାଏ କରିଛନ୍ତି। ଆପଣ ଏହି ଭିଡ଼ିଓଟି ଦେଖିଦିଅନ୍ତୁ।
ଜୟ ଜଗନ୍ନାଥ, ମୁଁ ଶୁଭୁ କ୍ୟୁଟ। ଭାଇ କିରା କହିଛି, ଶୁଣ ଟିକେ।
ଏବେ କୁହ, ତରୁଣ କ'ଣ ଭୁଲ କହିଲା? ଶୁଭୁ କ୍ୟୁଟ୍ କହିଲା ଯେ କିଛି ନୂଆ ୟୁଜର ମାନେ ନିଜକୁ ସେଲିବ୍ରିଟି ଭାବୁଛ, ମାନେ କ'ଣ ଛୋଟ ୟୁଜର ଭାଇମାନଙ୍କୁ ପୁରା ଟାର୍ଗେଟ।
ଶୁଣୁ, ନୂଆ ୟୁଜର ଆଉ ଛୋଟ ୟୁଜର ଭିତରେ ଡିଫରେନ୍ସ ଅଛି। ଛୋଟ ୟୁଜର କେବେ ମୁଁ କାହାକୁ ଭାବିନି। ଫଲୋ ବ୍ୟାକ୍ ଦେଇଥିଲି ନା ନାହିଁ? ସମସ୍ତଙ୍କୁ ଦେଇଥିଲେ ନା ନାହିଁ? ତରୁଣ, ସବୁ ଜିନିଷର କଣ୍ଟ୍ରୋଭର୍ସି କରିବାର ଗୋଟେ ଲିମିଟ୍ ଥାଏ। ତୁ ଭଲ ଭାବରେ ମିଶୁଥିଲୁ, ତାପରେ ଧୀରେ ସେ କହିଲୁ ହଁ, ଶୁଭୁ ଭାଇ ସମସ୍ତଙ୍କୁ ଫଲୋ ବ୍ୟାକ୍ ଦେଲା। ତାପରେ ଆଜି ପୁଣି ପଲଟିକି କହୁଛୁ ଛୋଟ ୟୁଜର। ମୋର ଗୋଟେ ଭାଇ ଭୁବନେଶ୍ୱର ଯାଇଥିଲା, ବୁଝିପାରିଲୁ? ତା ନାଁ ସମ୍ୟକ। ସେ ଗୋଟେ ନୂଆ ନୂଆ ୟୁଜର ଯିଏ ହିଟ୍ ହେଇଛି, ତାକୁ ସେଲ୍ଫି ନେବା ଲାଗି କହିଲା, ବଟ୍ ସେ ତାକୁ ମନା କରିଦେଲା। ସେଇଥିପାଇଁ ବୋଲି ମୁଁ ନ୍ୟୁ ୟୁଜର ବା ନୂଆ ୟୁଜର କହିଛି, ଛୋଟ ୟୁଜର କହିନି। କଥାକୁ ବଢ଼ାନି ରେ ବାପ। ଗୋଟେ ତ ଜେଲରେ ବସିଛି। କ'ଣ ଭାବୁଛ ବେ ନିଜକୁ? ଆଁ, ସବୁ କିଛି କହୁନଥିଲା ଭଳି ସାଇଲେଣ୍ଟ ଥିଲା ବୋଲିକି ଏତିକି? ଦେଖ ଭାଇ, ଭାଇ ହିସାବରେ ରହ।
ଆପଣମାନଙ୍କର ଏଇ କଣ୍ଟ୍ରୋଭର୍ସି ବିଷୟରେ କ'ଣ ମତାମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଫାଷ୍ଟ ଅଫ୍ ଅଲ୍ ଏହିଭଳି ସେଲେବ୍ସ ନ୍ୟୁଜ୍ ଓଡ଼ିଆ ଇନଫ୍ଲୁଏନ୍ସରମାନଙ୍କର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହିଟ୍ the like button.